ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଏବଂ ଯାହାଙ୍କ ସହିତ ଆମେ କଥାବାର୍ତ୍ତା ଜାରି କରିବା ଏବଂ ଆଜି ଆମ ସହିତ ଅଛନ୍ତି ଆକ୍ଟର ରାକେଶ କୁମାର। ନମସ୍କାର, thank you very much. ଆପଣ ଟାଇମ୍ ଦେଇଛନ୍ତି।
ନମସ୍କାର କେପି ଭାଇ। ନମସ୍ତେ।
କେମିତି ଅଛନ୍ତି?
ହଁ, ବହୁତ ଭଲ।
ଆକ୍ଟିଂ କାହିଁକି କଲେ?
ଆକ୍ଟିଂ କାହିଁକି କଲି? ଆକ୍ଚୁଆଲି ମୋ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହେଲା ଗୋଟେ ଛୋଟ ଫଟୋ ସୁଟ୍ରୁ। ଦିନେ ମୋ ଫ୍ରେଣ୍ଡଙ୍କର ସାଙ୍ଗରେ ମୁଁ ଯାଇଥିଲି ଗୋଟେ ଫଟୋ ସୁଟ୍ କରିବା ପାଇଁ। ଆକ୍ଚୁଆଲି ମୋ ଫ୍ରେଣ୍ଡଙ୍କର ଫଟୋ ସୁଟ୍ ଥିଲା, ମୁଁ ଯାଇଥିଲି ତାଙ୍କର କେୟାରଟେକର ହିସାବରେ।
ଆଚ୍ଛା, କେୟାରଟେକର ସାଙ୍ଗ।
ସାଙ୍ଗଟା ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବ, କଷ୍ଟମର ସବୁ ତାର ଖାଇବା ପିଇବା ଟିକେ ଏମିତି ସବୁ। ସୋ ମୁଁ ତା ପାଖକୁ ଗଲି।
ଏକ୍ସାଇଟମେଣ୍ଟ ଥିଲା କିନ୍ତୁ?
ଏକ୍ସାଇଟମେଣ୍ଟ ଥିଲା। ମୁଁ ମନେ ମନେ ଭାବୁଥିଲି ଯେ କି ସିଏ ତ ପ୍ରିପେୟାର ହଉଛି କିଛି ଗୋଟେ ମଡେଲିଂ ପାଇଁ ଆଉ ମେ ବି କିଛି ଆକ୍ଟିଂ ପାଇଁ। ସୋ ମୋର ଇଣ୍ଟରେଷ୍ଟ ଥିଲା, ସେତେବେଳେ ମୁଁ ଗୋଟେ ଫିଟନେସ୍ କୋଚ୍ ଥିଲି, ତ ମୋ ଭିତରେ ଇଚ୍ଛା ଏଇଆ ଥିଲା କି ହଁ, ମୋ ବଡିକି ନେଇକିନା ଗୋଟେ ଫଟୋ ସୁଟ୍ କରିଦିଅନ୍ତି କି ତା ଭିତରେ। ସୋ ମୋ ପାଖରେ ସେତେବେଳେ ସେତିକି ପଇସା ବି ନଥିଲା। ସୋ ମୁଁ ଅପେକ୍ଷା କରିଥିଲି ଯେ କାଳେ ସିଏ ତା ତରଫରୁ ମତେ କହିଦେବ ଯେ ହଁ, ଚଲ ତୁ ବି ଦିଟା ଖଣ୍ଡେ ଫଟୋ ସୁଟ୍ କରିଦେ ତା ତରଫରୁ। ସୋ ଏମିତି ହବା ଭିତରେ ଆମର ଶହୀଦ ନଗରରେ ଫଟୋ ସୁଟ୍ ହେଇଥିଲା। ବୀରେନ ସାର୍ ଥିଲେ ଆମର ଯିଏ ଫଟୋଗ୍ରାଫର ଜଣେ। ସୋ ଆଙ୍କର କିଛି, ମୋ ଫ୍ରେଣ୍ଡଙ୍କର କିଛି ଫଟୋଗ୍ରାଫ ସେ ସୁଟ୍ କଲେ। କାଫି ଟାଇମ୍ ପର୍ଯ୍ୟନ୍ତ, ଫଟୋଗ୍ରାଫିରେ ବହୁତ ଟାଇମ୍ ଲାଗେ, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ସେ ଫଟୋ ସୁଟ୍ କଲେ। ତାପରେ ବହୁତ ଗୁଡ଼ିଏ ତାଙ୍କର ଫଟୋ ଭଲ ଆସିବାରୁ ବୀରେନ ସାର୍ କହିଲେ କି ଏତେ ବହୁତ ଭଲ ଫଟୋ ସୁଟ୍ ହେଲା, ତ ମୋ ତରଫରୁ ମୁଁ ତମର ଆହୁରି କିଛି ଏକ୍ସଟ୍ରା ଫଟୋ ଉଠେଇବି। ସୋ ମୋ ଫ୍ରେଣ୍ଡ କହିଲେ ଯେ ମୋର ତ କାଫି ଫଟୋ ସୁଟ୍ ହେଇଗଲା, ଏବେ ମୋ ସାଙ୍ଗେ ଯିଏ ସାଙ୍ଗ ଆସିଛନ୍ତି ତ ତାଙ୍କର ଦି ତିନିଟା ଫଟୋ ଇଏ କରିଦେବ। ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି, ମୋ ବଡି ଯାହା ଥିଲା ସେ ଆହୁରି ଫୁଲିଗଲା। ସୋ
ସେ ଫଟୋ ସୁଟ୍ ରୁ ଜର୍ଣ୍ଣି ଆରମ୍ଭ ହେଲା।
ସେଇ ଫଟୋ ସୁଟ୍ରୁ ଜର୍ଣ୍ଣି ହେଲା। ତିନି ଚାରିଟି ଫଟୋ ତା ଦେହରେ ଉଠେଇଥିଲି, ମନେ ଅଛି। ଟିକେ ଲଙ୍ଗ ହେୟାର ଥିଲା, ୟେଲୋ ଟି ସାର୍ଟ ପିନ୍ଧିଥିଲି, ବ୍ଲାକ୍ ସାର୍ଟ ବି ଉଠେଇଥିଲି ଏମିତି। ତା ଦେହରେ ମୋର କିଛି ଫଟୋଗ୍ରାଫ ବହୁତ ଭଲ ଲାଗିଲା।
ସେ ଯୋଉ ଫଟୋଗ୍ରାଫି, ମାନେ ଫଟୋ ନିଜେ ଉଠେଇବା ପାଇଁ ଚେଷ୍ଟା କରିଥିଲେ, ବଟ୍ ଏଇ କିଛି ଦିନ ତଳେ ଆପଣଙ୍କର ଗୋଟେ ଭିଡିଓ ଲଞ୍ଚ ହେଇଛି ଯୋଉଥିରେ କି ଆପଣ ନିଜେ ଫଟୋଗ୍ରାଫର ହେଇଯାଇଛନ୍ତି।
ଆକ୍ଚୁଆଲି ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ଗୋଟେ ଆଲବମର ଗୋଟେ ଏକ୍ସପେରିମେଣ୍ଟ ଥିଲା। ଯୋଉ ଡିରେକ୍ଟର ନୀଲୁ ବକ୍ସ ଯିଏକି ପ୍ରଥମେ ମତେ ଇଣ୍ଡଷ୍ଟ୍ରିରେ ଗୋଟେ ସୁଯୋଗ ଦେଇଥିଲେ, ତାଙ୍କ ସାଙ୍ଗରେ ମୁଁ କରିଥିଲି, ଗୋଟେ ଏକ୍ସପେରିମେଣ୍ଟ ଥିଲା। ହଁ, ନୋ ଡାଉଟ୍, ତା ଦେହରେ ମୁଁ ଗୋଟେ ଫଟୋଗ୍ରାଫର ହେଇଛି, ଫଟୋ ସୁଟ୍ କରୁଛି।
ଓକେ, ସେ ଫଟୋଗ୍ରାଫର ହେଇଛନ୍ତି ନା, ସେ ଭିଡିଓଟା ଅଛି ଆମ ପାଖରେ।
ବହୁତ ଭଲ ଲାଗିଲା।
ଚାଲନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସେଇ ଭିଡିଓଟା ଦେଖୁ ଯୋଉଥିରେ ନିଜେ ଫଟୋ ଉଠେଇବା ପାଇଁ ଏତେ ଏକ୍ସାଇଟେଡ ଥିଲେ, ବଟ୍ ଏଠି ଫଟୋଗ୍ରାଫର। ଆମେ ଓଡିଆରେ ଶିବ ଡାକୁ, ଆପଣ ସାଙ୍ଗମାନେ ଶିବ ଡାକନ୍ତି ନା ଶିବ ଡାକନ୍ତି?
ଯେଉଁମାନେ ଟିକେ ରୁରାଲରୁ ବିଲଙ୍ଗ କରୁଛନ୍ତି, ମତେ ଶିବ ଡାକନ୍ତି। ମତେ ବେଳେ ଲାଗେ କି ମୁଁ କଣ ଶିବ ପାନ ଦୋକାନୀ, ଶିବ ଜଳଖିଆ ଦୋକାନୀ।
ଅବଶ୍ୟ ଶିବ କ୍ୟାରେକ୍ଟର ଯଦି କରିବେ କେବେ, ତାହେଲେ ପୁରା ପରଫେକ୍ଟ ହେବେ। ସେଇ ହାଇଟ୍, ସେଇ ହେଲ୍ଥ, ଚୁଟି ତ ଲଗେଇବାକୁ ପଡିବନି ଆପଣଙ୍କୁ, ସେମିତି ପାଇବାକୁ।
ହଁ, ମିଳୁ। ଶିବଙ୍କୁ ବି ମୁଁ ବହୁତ ମାନେ।
ଖାଲି ଗଛରେ ବକଳ ପିନ୍ଧିଗଲେ ହେଇଗଲା।
ବି ମୁଁ ରାଜି ଅଛି, ଆଉ ସାପ ବି ବେକରେ ପଡ଼ିଲେ ବି ବହୁତ ଖୁସି ହେବି।
ସାପରୁ ମନେ ପଡିଲା, ଆପଣ ଆନିମାଲ ଲଭର ଏବଂ ସାପ ଧରିବା ପାଇଁ ବହୁତ ଭଲ ପାଆନ୍ତି।
ହଁ, ମୁଁ ସ୍ପେଶାଲି ବହୁତ ସମୟ ଆନିମଲ୍ସ ମାନଙ୍କ ସାଙ୍ଗରେ ବିତେଇବା ପାଇଁ ପସନ୍ଦ କରେ। ଜଷ୍ଟ ଲାଇକ୍ ଆମ ସରାଉଣ୍ଡିଂରେ ବୁଲୁଥିବା ଡଗ୍ସ ମାନେ, ଯେଉଁମାନେ କି ମଣିଷର ସବୁଠୁ ବଫାଦାର। ସୋ ସେମାନେ ବହୁତ ଇଜିଲି ମିଳିଯାଆନ୍ତି ଆଉ ସେମାନେ ଟିକେ ଲଭ୍ ଆଫେକ୍ସନରେ ପୁରା ଆମ ନିଜର ହେଇଯାଆନ୍ତି। ସୋ ସେମାନେ ମୋର ଏତେ ନିଜର ଏଇଥିପାଇଁ ଯେ ମୁଁ ଯେତେବେଳେ ସକାଳୁ ଘରୁ ସୁଟିଂକୁ ବାହାରିଯାଏ, ଦେଖେ ଯେ ମୋ ସରାଉଣ୍ଡିଂ ସେମାନେ ଛିଡ଼ା ହେଇଥାନ୍ତି। ମିଡ୍ ନାଇଟ୍ରେ ଯେତେବେଳେ ଆସେ, 12ଟା 1 ରାତି ହେଇଯାଏ, କେହି ବି ମଣିଷ ରାସ୍ତାରେ ନଥାନ୍ତି, ମୋ ଘର ପାଖରେ ସେମାନଙ୍କୁ ଦେଖି ମୁଁ ଖୁସି ହେଇଯାଏ। ସୋ ଏଭ୍ରି ଡେ ମୋର ଡ୍ୟୁଟି ହେଲା ସେମାନଙ୍କୁ କିଛି ନା କିଛି ଖାଇବା ଦବା।
ଏ ତ ଠିକ ଅଛି ଡଗ୍ସ କଥା, ବଟ୍ ସାପ ଧରିବା?
ହଁ।
ସେ ସଉକଟା କଣ?
ସ୍ନେକ୍ ଗୋଟେ ମୋର ଗୋଟେ ପ୍ୟାସନ ଥିଲା, ସ୍ନେକ୍ ମାନଙ୍କୁ ଧରିବା କେମିତି। ଲୋକମାନେ ସ୍ନେକ୍ସକୁ ଘୃଣା କରୁଛନ୍ତି, ଡରିକି ତାଙ୍କୁ ମାରି ଦଉଛନ୍ତି, କିନ୍ତୁ ସ୍ନେକ୍ସ ଯେ ଆମର ବହୁତ ବଡ଼ ବନ୍ଧୁ ସେମାନେ ଜାଣୁନାହାନ୍ତି। ସୋ ମୋର ଗୋଟେ ଅଭିଯାନ ଥିଲା। ମୋର ଫ୍ରେଣ୍ଡସ୍ ଦି ଜଣ ଅଛନ୍ତି, ଯେଉଁମାନେ କି କୋଉଠି କ'ଣ ସ୍ନେକ୍ ମାନେ ଯଦି କିଛି ଅସୁବିଧାରେ ପଡ଼ିଯାଆନ୍ତି କିମ୍ବା କୌଣସି ଆନିମଲ ଯଦି କିଛି ଅସୁବିଧାରେ ପଡ଼ିଯାଆନ୍ତି, ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଯେ ସେଠୁ ସେମାନଙ୍କୁ କେମିତି ରେସ୍କ୍ୟୁ କରିବୁ। କିଛି କିଛି ସାପ ଯେମିତିକି ଘର ଭିତରେ ଲୋକଙ୍କର ପଶିଯାଆନ୍ତି, ମୁଁ କହେ ଯଦି ଜାଣିଥାଏ ସେମାନଙ୍କୁ ଆଗରୁ କହିଦେଇଥାଏ ଯେ ନାଇଁ, ସେମାନଙ୍କୁ ତ ବନ୍ଦବାନ କରି ରଖିଦେବ, ତାଙ୍କୁ କିଛି ହ୍ୟାମ୍ପର କରିବନି। ବରଂ ଯଦି ମୋତେ କଣ୍ଟାକ୍ଟ ହେଇଗଲା, ଯଦି ମୋର କିଛି କମ୍ୟୁନିକେସନ ତାଙ୍କ ସାଙ୍ଗରେ ହେଇଗଲା, ତାହେଲେ ମୁଁ ଯିବି, ଆରାମସେ ସେମାନଙ୍କୁ ଧରିନେବି ଆଉ ସେମାନଙ୍କୁ ସେଫଲି ସେଇ ସ୍ନେକ୍ ମାନଙ୍କୁ ହ୍ୟୁମାନ ସୋସାଇଟି ବାହାରକୁ, ଯେମିତି ଜଙ୍ଗଲ ଫଙ୍ଗଲ ଏରିଆ ଭିତରକୁ ମୁଁ ସେମାନଙ୍କୁ ଛାଡ଼ିଦେବି।
ସେମିତି କରିଛନ୍ତି?
ହଁ, ସେମିତି ମଝିରେ ମଝିରେ ଯେତେବେଳେ ହୁଏ, ସୁଟିଂ ଯେତେବେଳେ ଫ୍ରି ଥାଏ କି କେତେବେଳେ ସାଙ୍ଗସାଥିଙ୍କ ଘରେ କିମ୍ବା କୋଉ ପାଖାପାଖି ଏରିଆ ଭିତରେ କୋଉଠି ସେମିତି ଇନସିଡେନ୍ସ ଘଟିଯାଏ, ସୋ ମୋ ପାଖରେ ସ୍ନେକ୍ ଷ୍ଟିକ୍ ଅଛି ଆଉ ଆନିମଲ ରେସ୍କ୍ୟୁର କିଛି କିଛି ସାମାନ ବି ମୁଁ ରଖିଛି, ମେଡିସିନ ବଗେରା।
ସ୍ନେକ୍ସ, ଫାର୍ଷ୍ଟ ସ୍ନେକ୍ କଣ ଧରିଥିଲେ?
ଫାର୍ଷ୍ଟ ସ୍ନେକ୍ ଗୋଟେ ରାଟଲ ସ୍ନେକ୍ କୁ ଧରିଥିଲି।
ଆଚ୍ଛା।
ନୋ ଡାଉଟ୍ ସେମାନେ ସେଇଟା ଗୋଟେ ଜଣଙ୍କର ସପ୍ରେ ପଶି ଯାଇଥିଲା, ଜଣଙ୍କର
ସେଟା କୋଉଠି, ମାନେ କାହା ଘରେ ଥିଲା ନା ଆପଣଙ୍କ ଘରେ ହିଁ ପଶିଥିଲା? ଆଚ୍ଛା।
ଓ ମାଇ ଗଡ୍,
ସପ୍ରେ ପଶିଥିଲା। ସୋ ଗୋଟେ ବାର୍ବର ସପ୍, ତା ଭିତରେ ପଶି ଯାଇଥିଲା। ସେମାନେ ସମସ୍ତେ ବାହାରକୁ ପଳେଇଗଲେ। ତ ସେ ପାଖରେ ଥିବା ଜଣେ ଗୋଟେ STD booth ବାଲା, ସେ ମତେ ଫୋନ କରିଥିଲେ କେମିତି ସ୍ନେକ୍ ପଶିଯାଇଛି ଆଉ ଲୋକ ତାଙ୍କୁ ମାରିଦେବେ ବୋଧ ହୁଏ, ସେମାନେ ଡରି ବି ଯାଇଛନ୍ତି ଆଉ ସ୍ନେକ୍ ବି ବହୁତ ସାଉଣ୍ଡ ବି କରୁଛି, ବହୁତ ଡରିଗଲାଣି ବୋଧ ହୁଏ। ସୋ ପାଖାପାଖି ଥିଲା, ମୁଁ ଇମିଡିଏଟଲି ଚାଲିଗଲି ଆଉ ସେଠୁ ସେ ସ୍ନେକ୍କୁ ରେସ୍କ୍ୟୁ କରି ନେଇ ପଳେଇଥିଲି।
क्या बात है।
ଏମିତି କେତେବେଳେ ହେଇଛି ସୁଟିଂ ରେ କେତେବେଳେ ଗଲାବେଳେ ସେଇଠି କେତେବେଳେ ମାହୋଲରେ ଆପଣ ଦେଖିବାକୁ ପାଇଲେ?
ସୁଟିଂ ଆମର ରିସେଣ୍ଟଲି ଆମର ଏଇ ଦୁର୍ଗା ସୁଟିଂ ସେଟ୍ରେ ସ୍ନେକ୍ସ କିଛି ଆସିଥିଲେ। ଆମର ଗୋଟେ ସିକ୍ୱେନ୍ସ ଥିଲା କି ଗୋଟେ ସ୍ନେକ୍କୁ ନେଇକିନା, ସ୍ନେକ୍ ଆଉ ଗୋଟେ କ୍ୟାଟ୍କୁ ନେଇକିନା ହେଇଥିଲା। ତ ସେଇ ସମୟରେ ଜଣେ ଆମର ସାପୁଆ କେଳା ଯିଏ, ସେ ଗୋଟେ ସ୍ନେକ୍ ନେଇକିନା ଆସିଥିଲେ। ଯେହେତୁ କି ସ୍ନେକ୍ ସାଙ୍ଗରେ କିଛି ନା କିଛି ଦୋସ୍ତି ଅଛି, ସେଥିପାଇଁ ମୁଁ ଇଜିଲି ସେମାନଙ୍କ ପାଖକୁ ପଳେଇଲି। କିନ୍ତୁ ସିଏ ଭାରି ଡରୁଥିଲେ, ନା ନା ଯାଅନି, ଏ କାମ ଇଏ କର, ତମେ ଖାଲି ପେଡ଼ି ଖୋଲ। ଧୀରେ ଧୀରେ ମୁଁ ତାକୁ ଟଚ୍ କରି, ନୋ ଡାଉଟ୍ ମୁଁ ତାକୁ ସ୍ମୁଥଲି ଧରିଥିଲି ସେ ସ୍ନେକ୍କୁ। ସେ ସ୍ନେକ୍ ମତେ କିଛି ବି କରିନଥିଲା, ମୋ ମୁହଁ ପାଖକୁ ଆସିଲା, କିସ୍ ବି
अरे बाप रे।
ଓ
କରିଛି, ହାତ ଉପରେ ଚଢିଲା, ବଟ୍ ମୁଁ ବହୁତ ଏନ୍ଜୟ କଲି। ଆଉ ସେ ସ୍ନେକ୍ ବହୁତ ମାନେ କୁଲ୍ ଥିଲା।
ଆଚ୍ଛା, ଗୋଟେ ସେକେଣ୍ଡ, ଏତେ ସବୁ ଜିନିଷ ଯୋଉ ସ୍ନେକ୍ ରିଲେଟେଡ ଆପଣ କାମ କରୁଛନ୍ତି, ଆପଣଙ୍କ ଯୋଉ ବର୍ତ୍ତମାନ ଲିଗାଲ ୱାଇଫ ଅଛନ୍ତି ତାଙ୍କୁ ଏସବୁ ପସନ୍ଦ ତ?
ପସନ୍ଦ ନହେଲେ ବି ପସନ୍ଦ ଆସିଯିବ ଧୀରେ ଧୀରେ।
ତାଙ୍କୁ ବି ଟ୍ରିକ୍ ଶିଖେଇଦେବେ।
ସିଏ ବି ଜଣେ ଶିବ ଭକ୍ତ, ସୋ ଶିବଙ୍କୁ ଭଲ ପାଉଥିବା ମଣିଷ ନିଶ୍ଚୟ ସ୍ନେକ୍କୁ ବି ଭଲ ପାଇବା ଉଚିତ।
क्या बात है। ଡେଫିନେଟଲି ଆପଣ ମଧ୍ୟ ସ୍କ୍ରିନରେ ଆମ ନମ୍ବର ଦେଖି କଲ୍ କରିପାରିବେ ଏବଂ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ବହୁତ ସାରା ପ୍ରଶ୍ନ ଆପଣଙ୍କର ଥିବ, ସେ ପ୍ରଶ୍ନ ଆପଣ ନିହାତି ପଚାରିପାରିବେ। ଇଏ ତ ସ୍ନେକ୍ କଥା ହେଲୁ, ଆପଣ ଭଲ ବାଥରୁମ ସିଙ୍ଗର ବି। ବାଥରୁମରେ ବହୁତ ବଡ ବଡ ପାଟିରେ ବଢିଆ ବଢିଆ ଗୀତ ଗାଆନ୍ତି ଆପଣ।
ହଁ, ଯେହେତୁ କି ମୁଁ ପ୍ରପରଲି ଗୀତ ଶିଖିପାରେନି, ଯାହା ଟିକେ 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 ଶୁଣିଦିଏ, ଭୁଲ ଭାଲ ବି ହେଇଯାଏ। ସୋ ବାଥରୁମ ଭିତରେ ସେଫଲି ଆପଣ ଗାଇପାରିବେ, ସାୱାର ଛୁଡ଼ିବ
ସାଉଣ୍ଡ ବି ଇକୋ ହୁଏ।
ତ ଲାଗେ ଯେ ମୁଁ ଗୋଟେ ଷ୍ଟେଜ ଉପରେ ବସିକି ମାଇକରେ ଧରି ବସିକି ଗୀତ ଗାଉଛି।
क्या बात है। ସୋ ଯେତେବେଳେ ଫର୍ଷ୍ଟ ଆକ୍ଟିଂ କଲେ, modelling, photoshoot, that's okay, but acting କରିବାଟା ଏତେ ସହଜ କଥା ନୁହେଁ। କ୍ୟାମେରା ଫେସ୍ କରିବାର ସେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ମୋର ଯିଏ ଫାର୍ଷ୍ଟ ଡିରେକ୍ଟର ଥିଲେ ନୀଲୁ ବକ୍ସ, ସେତେବେଳେ ମୁଁ DD1ରେ ଗୋଟେ ଅଫର ପାଇଲି, ଯୋଉଟାକି ଥିଲା କୌଶଲ୍ୟା, ସେ ସିରିଏଲର ନାଁଟା ଥିଲା। ତ ସେ ସମୟରେ ଯେତେବେଳେ ମାନେ ମୁଁ କିଛି ବୁଝିପାରୁନି, ଏଇଠିକି ଦେଖିକି କୁହ, ବଟ୍ ସେଠି କେହି ଲୋକ ହିଁ ନଥାନ୍ତି, ହାତଟା ଦେଖିନ୍ତି କ୍ଲୋଜ୍ ସଟ୍ରେ, ଏଇଠି ଦେଖିକି କୁହ, ବଟ୍ ମୁଁ ବହୁତ ଥର କନଫ୍ୟୁଜ, ଆଜ୍ଞା ସାର୍ ଏଠି ତ କେହି ନାହାନ୍ତି, କ୍ୟାମେରାଟା ଚାଲିଥାଏ, ଆରେ ତମେ ଇଏ କଣ କଲ, ଆରେ ଏଠି ସର୍ଟ, ଏଠି ଭାବ ଗୋଟେ ଲୋକ ଅଛି, ଲୋକଟା କିଛି ନାହିଁ ତ କଣ ଦେଖି ତାକୁ ଭାବିବି, ଭାରି କନଫ୍ୟୁଜ ହଉଥିଲି ଏମିତି। ଆଉ ଡାଇଲଗ ଗୁଡାକ ଏମିତି କହିଦଉଥିଲି ଯେମିତି କି ମୁଁ ପୁରା ଘୋଷି ଦେଇଛି, କଣ୍ଠସ୍ଥ ମୁଖସ୍ଥ ଗର୍ଭସ୍ଥ, ସିଧା ଗାଇଦିଅ,
ଆଚ୍ଛା, ଗାଇଦିଅ।
ମାନେ କମା ଫୁଲ ଷ୍ଟପ୍ ସବୁ
କିଛି ଜାଣିପାରୁନି, ପୁରା ସବୁ ଗୋଟେ ଫ୍ଲୋର ଚାଲିଛି। ତ ଡିରେକ୍ଟର ବହୁତ ପରିଶାନ ହେଇଯାଆନ୍ତି, କ୍ୟାମେରାମ୍ୟାନ ବହୁତ ରିଜିଡ୍ ହେଇଯାଆନ୍ତି। ସେତେବେଳେ ସାମ୍ବା ଭାଇ ଥିଲେ, ଯିଏକି ବହୁତ ରାଗି କ୍ୟାମେରାମ୍ୟାନ ସେତେବେଳେ, ସେ ବମ୍ବେର ସାମ୍ବା ଭାଇ। ସୋ ବହୁତ କଷ୍ଟରେ ଡିରେକ୍ଟର ମୋତେ ବହୁତ ସାଥ ଦେଇଛନ୍ତି। ସେ ଡିରେକ୍ଟର ଆଜିର ଡେଟ୍ରେ ବି ମୋ ସାଥିରେ ଅଛନ୍ତି, ମୋତେ ସବୁବେଳେ ଇନ୍ସପାୟାର କରି ଆସନ୍ତି। ଧୀରେ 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 ସେ କେବେ ବି ରାଗି ନାହାନ୍ତି, ସେ ମୋତେ କୁଲି ସମସ୍ତେ ବୁଝାନ୍ତି। ଆଉ ଆଜିର ଡେଟ୍ ଯଦି ସେତେବେଳେ ସମୟଟା ମନେ ପକାଏ, ଏତେ ହସ ଲାଗୁଛି।
ଏତେ ହସ କେତେବେଳେ ଦେଖିବାର ମୌକା ପାଇଛନ୍ତି?
ମୁଁ କିଛି କିଛି କ୍ଲିପିଙ୍ଗସ୍ ମୋ ମୋବାଇଲରେ କିଛି କିଛି ରଖିଦେଇଛି। ଆଉ ବେଳେ ମଣିଷ ତାର ପୂର୍ବ ଜିନିଷକୁ ବେଳେ ମନେ ପକାଏ, କଣ କଣ ସେ ମିଷ୍ଟେକ୍ କରିଥିଲା, କେମିତି କରିଥିଲା। ଲିଜର ଟାଇମରେ ସେଗୁଡ଼ା ମୁଁ ଭାବେ, ରିକଭର କରିବା ପାଇଁ ଚେଷ୍ଟା କରେ। ଆଉ ଆକ୍ଟିଂରେ ଲାଗିକି ସବୁଦିନ ହଁ ମୁଁ କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଛି। ମତେ ସବୁଦିନ ଲାଗେ କି ଯୋଉ ସର୍ଟ ଦେଇକି ଆସିଲି ସିଏ ବି ଗୋଟେ ଠିକ୍ ନାହିଁ, ସାଟିସ୍ଫାଏଡ୍ ନଥାଏ। ସୋ ଆକ୍ଟିଂ ମତେ ସବୁବେଳେ ଲାଗେ କି ହଁ ଆଉଠୁ ଆଉ ଟିକେ ବେଟର ହେଇପାରିବ, ଆଉଠୁ ଆଉ ଟିକେ ବେଟର ହେଇପାରିବ। ସବୁବେଳେ ଚେଷ୍ଟା ରହିଥାଏ କି ଆଉଠୁ ଆଉ ବେଟର କେମିତି କରିପାରିବି, କେମିତି କରିପାରିବି, ଏମିତି ସବୁବେଳେ ଥାଏ।
क्या बात है। କଲ୍ ଆମ ସହିତ ଅଛନ୍ତି।
Good morning.
Good morning.
Good morning KP, good morning Guddi.
କାଁ ଯେ କାଁ ଖବର?
ବହୁତ ବଢିଆ ଅଛି।
ଆଚ୍ଛା, ଏଇ ରାକେଶକୁ ସମ୍ବଲପୁରୀ ଶିଖାଲ କି ନାଇଁ ଶିଖାଲ?
ରାକେଶ ସେ ବୁଝି ପାରସନ୍, ବୋଲେ ଖଣିଆ ଖଣିଆ କରି କହେସନ୍ ଖାଲି।
ଆଚ୍ଛା, ଖଣ୍ଡିଆ ଧଡ଼ିଆ କରି କହୁଛନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି ରାକେଶଙ୍କ ଧର୍ମପତ୍ନୀ ଫ୍ଲୋରା ନାଇଟେଙ୍ଗଲ ଆଣ୍ଡ ଅଭିନେତ୍ରୀ,
ଅଭିନେତ୍ରୀ ଫ୍ଲୋରେନ୍ସ, ଯାହାଙ୍କୁ ଆପଣ ଅଲରେଡି ଆମ କାଉଚରେ ବି ଦେଖି ସାରିଛନ୍ତି।
ଆଣ୍ଡ ବହୁତ ବହୁତ ସମୟରେ ଆପଣ ତାଙ୍କ ଅଭିନୟ ଦେଖି ଆପଣ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି। କେତେ ରାଗନ୍ତି ବୋଇଲେ ରାକେଶ?
Thank you very much. ସେ ମାନେ ରାଗନ୍ତି ଯେ ଛୋଟ ଛୋଟ କଥା ରାଗିଯିବେ, ପୁଣି ଶାନ୍ତ ହେଇଯାଆନ୍ତି। ଏମିତି ବହୁତ ଜୋରରେ ରାଗନ୍ତିନି, ଟିକ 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 କରି ରାଗୁଥାନ୍ତି।
ଆଚ୍ଛା, ଫ୍ଲୋରା କେତେ ରାଗନ୍ତି?
ରାଗ ଚାଲିଥାଏ ତାଙ୍କର।
ଓକେ, ଫ୍ଲୋରେନ୍ସ କେତେ ରାଗନ୍ତି?
ମୁଁ ରାଗିଲେ ଜୋରେ ରାଗେ, ଚିଡଚିଡ ହେଇକି
ଆମେ ରାକେଶ କୋଉଠି ଯୋଡ଼ିଆ।
ସେ ମାନେ ମୋର ବାହାଘର ପରେ ମୋ ଲାଇଫରେ ବହୁତ ଭଲ ହେଇଯାଇଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେତିକି ମାନେ ଫ୍ରିଡମ ଥିଲା, ମୋ ଫ୍ରିଡମ ଆହୁରି ବଢି ଯାଇଛି।
क्या बात है!
ସେ କୋଉଥିରେ ମତେ ମାନେ ମନା କରନ୍ତିନି।
ତ ତାଙ୍କର ଫ୍ଲେକ୍ସିବିଲିଟି ବହୁତ ବଢି ଯାଇଛି।
ଆପଣଙ୍କ ଫ୍ଲେକ୍ସିବିଲିଟି କମିଛି ନା ବଢିଛି?
ନାଇଁ, ମୋର ଫ୍ଲେକ୍ସିବିଲିଟି, ଷ୍ଟ୍ରେନ୍ଥ ଆଉ ରେଞ୍ଜ ଅଫ ମୋସନ ପରଫେକ୍ଟ ରହିଛି।
ମୁଁ ବି
ଗୋଟେ ମଣିଷ ଭିତରେ ଖାଲି ଫ୍ଲେକ୍ସିବିଲିଟିଜ ନାହିଁ, ଷ୍ଟ୍ରେନ୍ଥ, ରେଞ୍ଜ ଅଫ ମୋସନ ଏସବୁ ବି ପରଫେକ୍ଟ ରହିବା ଦରକାର।
ଓକେ, ଆକ୍ଟର ଆଣ୍ଡ ଆକ୍ଟ୍ରେସ ଘର ଭିତରେ ଫାଇଟ୍ ହୁଏ କୌଣସି ଆକ୍ଟିଂ କୁ ନେଇକି, କୌଣସି କଣ୍ଟେଣ୍ଟ କୁ ନେଇକି?
ଏଇଟା ଫ୍ଲୋରା କହିବେ।
ଆମ ପ୍ରଫେସନ କୁ ପର୍ସନାଲ କୁ ପୁରା ଅଲଗା ରଖିଥାଉ। ମାନେ ଘରେ ଘରେ, ବଟ୍ ସେ ତାଙ୍କ କାମରେ ମୁଁ କେବେ ଇଣ୍ଟରଫିୟର କରେନି କି ସେ ମୋ କାମରେ କେବେ ଇଣ୍ଟରଫିୟର କରନ୍ତି।
ତଥାପି ଏମିତି କୌଣସି ସିନ୍ କୁ ନେଇକି କେବେ ଡିସ୍କସନ ହୁଏ, ଡିସ୍କସନ ଟା ଯୁକ୍ତି ଆଡକୁ ପଳାଏ?
ଯଦି ମନେ କରନ୍ତୁ ରୋମାଣ୍ଟିକ ସିନ୍ ଚାଲିଛି ତାଙ୍କର, ତ ମୁଁ କହିବି କି ଆଉ ଟିକେ ଭଲରେ କରିଥାନ୍ତ ନା ସିନା, ଆଉ ଟିକେ ଭଲ ହେଇଥାନ୍ତା, ଇଏ ହେଇଥାନ୍ତା। ମୁଁ ସେଇ ଜିନିଷକୁ ନେଇକି କେବେ ଇରିଟେଟ୍ ହୁଏନି କି ନାଇଁ ସେମିତି କାଇଁ ଧଇଲ, କାଇଁ ସିନ୍ କଲ, ସେ ସବୁ ଟୋଟାଲି ଆମ ଭିତରେ ନାହିଁ। ସେ ବି ମତେ ସେଇ ସେମ୍ କଥା ହିଁ କୁହନ୍ତି।
ଆଚ୍ଛା, ସବୁ କଥା ଆପଣ କହିଲେ, ରାକେଶ କିଛି କହିଲେନି, ଚୁପ୍ ରହିଗଲେ। बीवी की बोल, एक्चुअली बीवी की बोलती के आगे सबकी बंद हो जाती है।
ନାଇଁ।
ରାକେଶ, ଆକ୍ଚୁଆଲି ଲଭ୍ ମ୍ୟାରେଜ ହେଇଥିଲା, ପ୍ରପୋଜ କେମିତି ଆପଣ କରିଥିଲେ ଆଉ?
ପ୍ରପୋଜ ହେଇଥିଲା ଆକ୍ଚୁଆଲି ମୁଁ ସେତେବେଳେ କୋଚ୍ ଥିଲି, ଫିଟନେସ୍ କୋଚ୍ ଥିଲି।
ତାଙ୍କର?
ତ ହଁ, କିଛି ଲୋକଙ୍କର।
ଆଚ୍ଛା, କିଛି ଲୋକଙ୍କର, ଓକେ।
coach ଥିଲି। ତ ଇଏ ସେତେବେଳେ ଆସିଥିଲେ, ଏମିତି ସେଇଠି ଦେଖା ହେଇଥିଲା। ସେ ବି ବଡିକି ଟୋନ୍ କରିବା ପାଇଁ ଚାହୁଁଥିଲେ, ଫ୍ୟାଟ୍ ରିଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ, ଷ୍ଟ୍ରେନ୍ଥ ଟ୍ରେନିଂ ବି କରିବା ପାଇଁ ଚାହୁଁଥିଲେ। ସୋ ସେଇ ମାଧ୍ୟମରେ ଫାର୍ଷ୍ଟ ଜର୍ଣ୍ଣି ଥିଲା କି ହଁ, ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କି।
କେମିତି ପ୍ରପୋଜ କରିଥିଲେ, ଡମ୍ବେଲ ସହିତ? ଡମ୍ବେଲ ଗୋଟେ ପଟେ ଫୁଲ ଆଉ
ନାଇଁ, ଗୋଟେ ଦିନ ସେ ଗୋଟେ ଦିନ କଣ ହେଲା କି ସେ ତାଙ୍କର ଜିମ୍ ଟ୍ରେନିଂ ସରିଗଲା, ବାହାରେ ବର୍ଷା ଜୋର ହଉଥିଲା। ତ ସେ ସେତେବେଳେ ଅଟୋରେ ଆସୁଥିଲେ, ତାଙ୍କ ପାଖରେ କିଛି କମ୍ୟୁନିକେସନ ନଥିଲା। ସୋ ଧୀରେ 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 ମୁଁ ତାଙ୍କୁ ବାଇକରେ ନବା ଆଣିବା ନବା ଆଣିବା କରିବା ଭିତରେ ଗୋଟେ
ଆପଣ ବାଇକରେ,
ଫିଲ୍ମି ଷ୍ଟାଇଲ ପୁରା।
ତାପରେ ସେଇଟା ଆଉ କହିବି।
ସେଇଟା ଆଉ କହିବି।
ସେଇଟା ଆଉ କଣ କହିବେ, ଗୋଟେ କୋଉ
ସେଇଟା ଆଜିକାଲି ରେଗୁଲାର ଚାଲିଛି ସମସ୍ତଙ୍କ ଲାଇଫ।
Thank you Florence.
Thank you.
ଫୋନରେ ଥିଲେ, ବହୁତ ବହୁତ ଧନ୍ୟବାଦ। କୋଉଠି ବିତିଥିଲା ପିଲାବେଳ?
ମୋ ପିଲାବେଳଟା କମ୍ପ୍ଲିଟଲି କଟକରେ ହିଁ ବିତିଥିଲା।
ପୁରା କଟକି?
ପୁରା କଟକି ଟୋକା।
ବାପା ବାପା କିନ୍ତୁ ଚାକିରି କରୁଥିଲେ, ବିଭିନ୍ନ ଜାଗା ଟ୍ରାନ୍ସଫର।
କଟକି ଦହିବରା ଖାଇକି ବଡ ହେଇଛନ୍ତି।
ହଁ, ମୋ ବାପା ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ସୋ ତାଙ୍କର ଟ୍ରାନ୍ସଫର ହେଇଯାଏ ମଝିରେ ମଝିରେ। ଆଜି କଟକ ହେଲା, କେତେବେଳେ ପୁରୀ ହେଲା, କେତେବେଳେ ଢେଙ୍କାନାଳ ହେଲା। ସୋ ଏମିତି ହିଁ ମୋର ପିଲାବେଳ କିଛି ସମୟ ବିତିଛି ପୁରୀରେ ବି। ବାପା ପୁରୀରେ ବି ଥିଲେ। ପୁରୀରେ ଫ୍ରେଣ୍ଡସ୍ ମହଲ ଆଜି ବି ଅଛନ୍ତି। ପୁରୀରେ ମୋର ଭଲ ଭଲ ସାଙ୍ଗମାନେ ଅଛନ୍ତି, କଟକରେ ବି କିଛି କିଛି ସାଙ୍ଗମାନେ ଅଛନ୍ତି। କିନ୍ତୁ ସେମାନେ ଗୋଟେ ଖରାପ ଇମ୍ପ୍ରେସନ ନେଇକିନା ମୋ ଉପରେ ଆଜି ପର୍ଯ୍ୟନ୍ତ ଅଛନ୍ତି ଯେ ମୋ ଭିତରେ ବହୁତ ଇଗୋ ହେଇଗଲାଣି।
କାହିଁକି ଆପଣ କାମ କରୁଛନ୍ତି।
ବହୁତ ବଡ ମଣିଷ ହେଇଗଲାଣି।
ଆପଣ ଷ୍ଟାର ହେଇଗଲେଣି।
କାହିଁକି ନା ମୁଁ ସେମାନଙ୍କ କଲ୍କୁ ଆଜିକାଲି ଆଉ ରିସିଭ୍ କରିପାରୁନି। ବଟ୍ ସେଇଆ ନଥାଏ, ସୁଟିଂ ସମୟରେ ଫୋନକୁ ସାଇଲେନ୍ସ ରଖିବାକୁ ପଡେ, ଫୋନଠୁ ଟିକେ ଦୂରରେ ରହିବାକୁ ପଡେ, କାହିଁକି ନା ସମସ୍ତେ ଡିଷ୍ଟର୍ବ ହେଇଯିବେ ନହେଲେ। ସୋ
ଏଇଟା ରୁଲ କି ସବୁ କାମରେ?
ସେମିତି କିଛି ନାହିଁ। ସେଇଟା ଗୋଟେ ଆର୍ଟିଷ୍ଟର କାମ ପ୍ରତି ଗୋଟେ ସମ୍ମାନ।
This is rule actually.
ସେଇଟା ଗୋଟେ ସମ୍ମାନ। ଆମେ ସେଇଠି ଜଣ ଦି ଜଣଙ୍କୁ ତ ନେଇ କାମ କରୁନେ ନା, ଟୋଟାଲ କ୍ରୁ ମେମ୍ବର୍ସ ଅଛନ୍ତି, ଡିରେକ୍ଟର ଅଛନ୍ତି, ବହୁତ ବଡ ବଡ ମଣିଷମାନେ ବି ଅଛନ୍ତି, ବହୁତ ବଡ ବଡ ଆକ୍ଟର ବି ଅଛନ୍ତି। ସୋ ଏଇଟା ଗୋଟେ ରେସ୍ପେକ୍ଟ ନିଜ କାମ ପ୍ରତି। ସୋ ମୁଁ ତାଙ୍କ ଫୋନଟିକୁ ସେ ସମୟରେ ରିସିଭ୍ କରିପାରେନି। ଯେତେବେଳେ ଫୋନ କରେ ରାତି 12ଟା 1, ସେତେବେଳେ ଆଉ କଣ ଫୋନ କରିବି, ସେଦିନ ଅଧା ନିଦରେ ଗୁଣୁଗୁଣୁ ହେଇଯାଆନ୍ତି।
ଆପଣ ବହୁତ ଗୁଡେ ସିରିଏଲରେ କାମ କରିଛନ୍ତି ଆଣ୍ଡ କୋଉ ସିରିଏଲଟା ଆପଣଙ୍କ ବେଶୀ କ୍ଲୋଜ ଟୁ ହାର୍ଟ?
କୋଉଥିରେ ବି ଆପଣ ମାନେ ପୁରା ଲଙ୍ଗ ଯୋଉ କୁହନ୍ତି ଗେମ୍ ଖେଳି ନାହାନ୍ତି, କିଛି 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 ଖେଳିଛନ୍ତି, ପୁଣି ଆଉ ଗୋଟେ ସିରିଏଲ, କିଛି କିଛି କିଛି, ପୁଣି ଆଉ ଗୋଟେ ସିରିଏଲ। କେତେବେଳେ ମନ ହେଇନି ପୁରା 3 ବର୍ଷ ଯାଏଁ ରହିବି ହିରୋଇନ ସହିତ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଦେବୀ ସିରିଏଲ ଯେତେବେଳେ କଲି, ସେଟା ଗୋଟେ ମେଜର ଲିଡ୍ରେ ମୋର ଷ୍ଟାର୍ଟ ହେଇଥିଲା। ଏଭ୍ରି ଡେ ସୁଟିଂ ହୁଏ, ଏଭ୍ରି ଡେ ସୁଟିଂ, ସବୁ କିଛି ଚାଲିଗଲା ଲାଇଫରୁ ସେ ସମୟରେ। ଆସିବ ତ କ୍ୟାମେରା, ଲାଇଟ୍, ଡିରେକ୍ଟର। ତ ସେଇ ସମୟଟା ଏଭ୍ରି ଡେ 3-4 ବର୍ଷ କଣ୍ଟିନ୍ୟୁସଲି।
ସେତିକି ନେମ୍ ଫେମ୍ ବି ତ ମିଳିଗଲା।
ହଁ, ତ ସବୁବେଳେ କାମ ମତେ ସିଲେକ୍ଟ କରି ଆସିଛି। କେବେ ବି ମୁଁ କାମକୁ ସିଲେକ୍ଟ କରିନି। କାମ ସବୁବେଳେ କିଛି ନା କିଛି ସିଲେକ୍ଟ କରିକି ମୋ ପାଖକୁ ଆସେ, ମତେ ଚୁଜ୍ କରିଛି କାମ ସବୁବେଳେ। ଆଉ ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ସେସବୁ ପ୍ରଡକ୍ସନ ହାଉସକୁ, ଯେଉଁମାନେ କି ମତେ ସେ ସମୟରେ କାମ ଦେଇଛନ୍ତି, ଆଜିର ଡେଟ୍ରେ ବି କାମ ଦଉଛନ୍ତି।
ତାପରେ ସେଇ ସିରିଏଲ ପରେ ଏତେ ମାନେ ପେନ୍ ହେଇଥିଲା ବଡିରେ, ମାନସିକ ସ୍ତରରେ, ନା ଫିଜିକ୍ ବି ପ୍ରପରଲି ମେଣ୍ଟେନ୍ କରିପାରୁଥିଲି, ନା ଖାଇବା ଠିକ ରହୁଥିଲା। ସୋ ତାପରେ ଧୀରେ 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 ମୁଁ କହିଲି, ନା, ଏତେ ମେଜର କ୍ୟାରେକ୍ଟର କରିବିନି, ମାନେ ସେମି ମେଜର କ୍ୟାରେକ୍ଟର କରିବି।
ଆଚ୍ଛା, ନିଜ
ସେକେଣ୍ଡ ଲିଡ୍, ହଁ, ବେଶୀ ରେସ୍ପନ୍ସିବିଲିଟି ନେବାକୁ ପଡିବନି, ଦି ତିନିଟା ସର୍ଟ ଥିବ। ଡିରେକ୍ଟରଙ୍କୁ କହିଦେଲି, ଭାଇ, ଜମା ମୋ ଉପରେ ରାଗିବେନି, ପୁରା କୁଲି ମତେ ହ୍ୟାଣ୍ଡେଲ କରିବେ ଆଉ ମତେ ଟାଇମରେ ଡାକିବେନି। ଜୋକ୍ କଲି। ମୁଁ ସବୁବେଳେ ପଙ୍କ୍ଚୁଆଲିଟିକୁ ବିଲିଭ୍ କରେ, ପ୍ରପର ଟାଇମରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ହେଇଯାଏ ବେଳେବେଳେ ଭୁଲ, ବଟ୍ ଇଣ୍ଟେନ୍ସନାଲି ମୁଁ କିଛି ଭୁଲ କରେନି। ପ୍ରପର ଟାଇମ୍ ସବୁବେଳେ ମେଣ୍ଟେନ୍ କରିବା ପାଇଁ ଚାହେଁ। ଆଉ ଗୋଟେ ଆର୍ଟିଷ୍ଟ ଫାର୍ଷ୍ଟ ଗୋଟେ ଭଲ ମଣିଷ ହେବା ଦରକାର ଆଉ ତାର ଟାଇମିଂ ସେନ୍ସ ରହିବା ଦରକାର।
ସେଇଟା ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ।
ଆଉ ଏଇ ଜିନିଷ ପ୍ରତି ମଣିଷ ବି କରିବା ଦରକାର। ଆର୍ଟିଷ୍ଟ କାହିଁକି, ଆର୍ଟିଷ୍ଟ ବି ଗୋଟେ ମଣିଷ। ଏଇ ଜିନିଷ ପ୍ରତି ମଣିଷ ହିଁ ମେଣ୍ଟେନ୍ କରିବା ଦରକାର। ଆଉ ମୁଁ ଚେଷ୍ଟା କରୁଛି ସେମିତି ହବା ପାଇଁ। ଏକ୍ଜାକ୍ଟଲି ମୁଁ ପୁରା ଦୁଧ କା ଧୁଲା ହୁଆ ନୁହଁ, କିଛି କିଛି ମିଷ୍ଟେକ୍।
ଦୁଧ କା ଧୁଲା ହୁଆ ତ ନୁହନ୍ତି, କିନ୍ତୁ ଧଳା ସାର୍ଟ ପିନ୍ଧିକି ଆସିଛନ୍ତି।
ମୋ ଧଳା କାଉଚରେ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଆମ ଓଲ୍ଡ ଟାଉନ ପିଲା ତ ବର୍ତ୍ତମାନ।
ପୁରାପୁରି ଏକଦମ ଖରାଖିଆ।
ଲିଙ୍ଗରାଜ ମନ୍ଦିର ପଛପଟେ ନାଁ ପୁଣି ଶିବ।
ଶୁଭ ସକାଳ ଭାଇ, ଓಂ ନମଃ ଶିବାୟ।
ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ନାଁ ବି ପାଇଛନ୍ତି, ଆଗକୁ ମାରିଯିବେ, କିଛି ଅସୁବିଧା ନାହିଁ। ଯେ ଆପଣ ବର୍ତ୍ତମାନ କିଛି କହୁଥିଲେ ଯେ ହାର୍ଡୱାର୍କ ଦରକାର, ଡେଡିକେସନ ଦରକାର, ଟାଇମ ପଙ୍କ୍ଚୁଆଲିଟି ଦରକାର ଗୋଟେ ଆର୍ଟିଷ୍ଟ ଭିତରେ। କିନ୍ତୁ ଆମେ ଦେଖୁଛେ କେତେକ ଆର୍ଟିଷ୍ଟ ଟିକେ ପୁରୁଣା ହେଇଗଲା ପରେ ଏଇ ସବୁଗୁଡାକ ମେଣ୍ଟେନ କରୁଛନ୍ତି, ଟାଇମଲି ପଙ୍କ୍ଚୁଆଲ କରିବା, ଜୁନିୟର ମାନଙ୍କୁ ହେୟ ଜ୍ଞାନ କରିବା, ଏଇସବୁ କେତେଟା କନସେପ୍ଟ ମୁଁ ନିଜେ ଫିଲ୍ କରିଛି। ମୁଁ ନିଜେ ମୋର ସାଙ୍ଗଟି ବି ଅଛି, ମୁଁ ବି ଦେଖିଛି। ଟିକେ ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡକୁ ପଳାଏ ଗୋଟେ ଆର୍ଟିଷ୍ଟ, ସେତେବେଳେ ତା ମନରେ ଟିକେ ଇଗୋନେସ୍ ଆସେ, ଯୋଉଟା କି ମାନେ ଲୋକମାନଙ୍କ ମାଇଣ୍ଡସେଟ୍ ଭିତରକୁ ରିଫ୍ଲେକ୍ଟ କରେ। ମୋର ପ୍ରଶ୍ନ ହେଲା, ମାନେ ଆପଣ ଯେତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବହୁତ ମାନେ ଇଏ ନାଁ କରନ୍ତୁ, କିନ୍ତୁ ଇଗୋନେସ୍ ଟା ମନ ଭିତରେ କେତେବେଳେ ଆଣିବେନି? ଏତିକି ମୋର ପ୍ରଶ୍ନ, ଏତିକି ଆସୁଥିଲା।
ଆଜିର ଡେଟ୍ରେ ଯେଉଁମାନେ ବି ମୋ ସାଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମୋତେ ସେୟା ଭାବୁଛନ୍ତି ଯାହା ମୋତେ ଡେ ୱାନ୍ରେ ଦେଖିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜକୁ କେବେ ବି ପରିବର୍ତ୍ତନ କରିନି। ମୋର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ କିଛି ବି ଖରାପ ନାହିଁ। ମୋର ବସିବା ଉଠିବା ସବୁ କିଛି ପୁରା ଗୋଟେ ଭଲ ୱେଲ୍ ମେଣ୍ଟେନ୍ ରହିଛି।
Well
କିନ୍ତୁ ମୁଁ ସବୁବେଳେ ଦୁଃଖ କ'ଣ, କଷ୍ଟ କ'ଣ, ଏସବୁକୁ ମୁଁ ଅତି ପାଖରୁ ଦେଖିବା ପାଇଁ ଚାହେଁ। ଆଉ ପ୍ରତି ମଣିଷ ଦୁଃଖ କଷ୍ଟକୁ ପାଖରୁ ଦେଖିବା ଦରକାର। ଆଉ ଏଇ ଲାଇନରେ ନା ଆପଣ ଯେତେବେଳେ ସକ୍ସେସ୍ ଲେବୁଲକୁ ଚାଲିଯାଆନ୍ତି, ସେଇଟା ବଡ଼ କଥା ନା। ଆପଣ ସକ୍ସେସ୍ ଲେବୁଲକୁ ଚାଲିଗଲେ ସେଟାକୁ କ୍ୟାରି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଆର୍ଟିଷ୍ଟ ମାନେ ସେଇ ଇଗୋନେସ୍ ଦେଖାଉଛନ୍ତି, ସେଇ ସକ୍ସେସଟାକୁ କ୍ୟାରି କରିପାରୁନାହାନ୍ତି, ଡେଫିନେଟଲି ସେମାନଙ୍କର ପତନ ହେଉଛି ଆଉ ହବ ନିଶ୍ଚୟ, ନୋ ଡାଉଟ୍।
ଧନ୍ୟବାଦ, ବିକ୍ରମ ଭାଇ ପ୍ରଶ୍ନ କରିଥିଲେ। ଏବଂ ବିକ୍ରମ ଭାଇଙ୍କ ଭଳି ଆପଣଙ୍କର ମଧ୍ୟ ଯଦି କିଛି ପ୍ରଶ୍ନ ଥାଏ ଆଗକୁ ଆପଣମାନେ
ମୁଭି।
Haunted movie.
ମୁଁ ତ ବହୁତ ଡରି ଯାଇଥିଲି।
ମାନେ ଡରି ଯାଇଥିଲେ?
ହଲ୍ରେ ଦେଖିଲା ପରେ ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବିଜିଏମ୍ ମ୍ୟୁଜିକ୍ ଆଉ ସେ ସବୁ ହରର ହରର ଫେସ୍ ଗୁଡ଼ା ଦେଖି ମୁଁ ତ ନିଜେ ଡରିଥିଲି। ଆଉ ଖାସ କରି ମୁଁ ମୋ ଚେହେରାକୁ ଯେତେବେଳେ ଦେଖିଲି, ପୁରା ତ ଡରିଗଲି।
ଯେତେବେଳେ ସୁଟିଂ କରିଥିଲେ, ସେ ସମୟରେ କିଛି ହରର ଏକ୍ସପିରିଏନ୍ସ ଥିଲା ଯୋଉଟା କି ରିଅଲିଷ୍ଟିକ ଲାଗିଥିଲା? ଭୂତ ଫୂତ ନାହାନ୍ତି ତ?
ନାଇଁ, ସୁଟିଂ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗୋଟେ ଇନସିଡେଣ୍ଟ ସେଦିନ ମୋ ସାଙ୍ଗରେ ହେଇଥିଲା। ଏଇ ହରର ମୁଭି ଆମର କିଛିଟା ସୁଟିଂ ହେଇଥିଲା ଆମର ରସୁଲଗଡ଼ ପଟେ ସୁଟିଂ ହେଇଥିଲା, ଯୋଉଟାକି ଇନଡୋର ହାଉସଟା ପୁରା ରସୁଲଗଡ଼ ଭିତରେ ହେଇଥିଲା। ତା ଇଣ୍ଟେରିୟର ଭିତର ଉଡେନ୍ ଘରଟା ହେଇଥିଲା ତା ଭିତରଟା, କିନ୍ତୁ ତାର ଆଉଟରଟା ଆମର ହେଇଥିଲା ଜୟଦେବ ବାଟିକା ଭିତରେ। ତ ଜୟଦେବ ବାଟିକା ଭିତରେ ସେଦିନ ଦୁଷ୍ମନ୍ତ ଆଉ ମୋର ଗୋଟେ ସିକ୍ୱେନ୍ସ ଥିଲା। ଦୁଷ୍ମନ୍ତକୁ ଘୋଷ୍ଟ ଆଟାକ୍ କଲା ପରେ ସିଏ ଗୋଟେ ଘୋଷ୍ଟ ହେଇଯାଉଛି ଆଉ ସକାଳ ହେବା ପୂର୍ବରୁ ସେଇ କ୍ୟାରେକ୍ଟରକୁ ନେଇକିନା ମତେ ପୋତି ଦେବାର ଅଛି। ମୁଁ ସେତେବେଳେ ବିଶ୍ୱାସ କରୁନଥିଲି ଯେ ସେତିକି ଟୋଟାଲି ଆର୍ଟିଷ୍ଟ ମାନଙ୍କ ଭିତରେ ମୁଁ ବିଶ୍ୱାସ କରୁନଥିଲି ଘୋଷ୍ଟ କ'ଣ। ସୋ ମୁଁ ସବୁବେଳେ କହୁଥିଲି, ଯାହାକୁ ଘୋଷ୍ଟ ଆଟାକ୍ କରିଛନ୍ତି, ସିଏ ଘୋଷ୍ଟ ହେଇଯିବା ପୂର୍ବରୁ ତାକୁ ଦିନ ହେବା ପୂର୍ବରୁ ତାକୁ ପୋତି ଦେବା ଉଚିତ। ସୋ ମୁଁ ତାକୁ ନେଇ ମାଟି ଫାଟି ଖୋଳି ତାକୁ ପୋତି ଦେବାର ଏସବୁ ପ୍ଲାନିଂ ଥିଲା। ସୋ ସେ ସମୟରେ ମତେ ଟିକେ ଏଇଟା ଲାଗିଲା। ସୋ ଆମ ଯୋଉ ସେଟ୍ ଥିଲା, ସେଟ୍ର ସେଟା ଜୟଦେବ ବାଟିକା ଭିତରେ ସେ ସେଟ୍ ଥିଲା। ସେଟ୍ ପଛକୁ ଗଲି, ଦେଖିଲି ଏତେ ଲାଇଟ୍ ଫାଇଟ୍ ଲାଗିଛି, ଲୋକ ବାକ ଅଛନ୍ତି ନା, କ'ଣ ଡର, କିଛି ନାହିଁ, ନାଇଁ ସେ ନାହିଁ, ଏମିତି ସବୁ। ସେଟ୍ ପଛକୁ ଚାଲିଗଲି। ସେଟ୍ ପଛକୁ ଚାଲିଗଲା ପରେ ସେଟ୍ ପଛଟା ଟିକେ ଅନ୍ଧାର ଅଛି। ଆଉ ସେଠି କାମ କରିବା ଭିତରେ ଗୋଟେ ଧଳାର ସେଟ୍ କିନା ଗୋଟେ ଲାଇଟ୍ ପାସ୍ କରିଗଲା। ଆଉ ମୋର ସେଇଠି ସବୁ ଷ୍ଟପ୍ ହେଲା, ମୁଁ ଦୌଡ଼ିଛି। ତାପରେ ବହୁତ ସମୟ ପର୍ଯ୍ୟନ୍ତ ଭାବିଲି, ବହୁତ ନର୍ଭସ୍ ହେଇଗଲି, ଗୋଟେ କ'ଣ ଦେଖିଲି କି ଗୋଟେ ଏମିତି ଜିନିଷ ଗୋଟେ କ'ଣ ସର୍ଟ କିନି ଜଙ୍ଗଲ ଭିତରୁ ପାସ୍ କରିଗଲା। ବହୁତ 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 ଭାବିଲି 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 ଭାବିଲି, ତାପରେ ମତେ ଲାଗିଲା କିଛି ଗୋଟେ ଆନିମଲ ହେଇଥିବ କି କ'ଣ ହେଇଥିବ ଏମିତି। ତ ଏମିତି ଭାବି ଭାବି ମୋର ସେଇଦିନ ଗୋଟେ ଫିଲିଙ୍ଗସ୍ ରହିଗଲା କି ନାଇଁ, ରାତିରେ ଭୂତ ବାହାରେ, କିଛି ଗୋଟେ ଲାଇଟ୍ କ୍ରସ୍ କରିଯାଏ। ତାପରେ ମତେ ଲାଗିଲା କି ନାଇଁ, ଏସବୁ ବୋଧ ହୁଏ ଯୋଉ ଆମର ବିଲୁଆ ଫିଲୁଆ ଯୋଉ ଥାଆନ୍ତି, ବେଳେବେଳେ ସେମାନଙ୍କ ପାଟିରୁ ଫସଫରସ୍ ଏୟାର ସଂସ୍ପର୍ଶ ହେଲେ ଗୋଟେ ଲାଇଟ୍ ହେଇକି ପାସ୍ କରିଯାଏ।
ଫସଫରସ୍ ଆସେ।
ମେ ବି ଗୋଟେ ବିଲୁଆଟା ସେମିତି କିଛି ପାସ୍ କରିଯାଇଥିବ, ନିଜ ମନକୁ ବୁଝେଇଲି।
କିନ୍ତୁ ଯାହା ବି ହଉ, ଗୋଟେ ରହିଗଲା ମାଇଣ୍ଡ।
ଗୋଟେ ସେଇ ସୁଟିଂ ବେଳେ ଏଇଟା ଗୋଟେ ଘୋଷ୍ଟ ଗୋଟେ କ୍ରସ୍ କରିଗଲା ମତେ ଲାଗିଲା।
ଓକେ, ଏବେ ଆମ ସହିତ ଫୋନରେ ଘୋଷ୍ଟ ନାହାନ୍ତି, ବଟ୍ କେହି ଜଣେ ଆପଣଙ୍କର ଅତି ପ୍ରିୟ ନିଜର ଅଛନ୍ତି ଆଣ୍ଡ କଥା ହେବା ତାଙ୍କ ସହିତ।
Good morning.
Morning.
How are you?
I'm fine, and you?
I am absolutely fine.
We are so fine.
ମୁଁ ଯେତିକି ଫାଇନ୍ ନଥିଲି, ଏବେ ତମ ସହିତ କଥା ହେଲା ପରେ ଆହୁରି ଫାଇନ୍ ହେଇଗଲି।
Oh my God.
Okay.
Okay, କଣ ପ୍ରଶ୍ନ?
Good morning, Rakesh.
Good morning.
ଝିଅ ପିଲା ଆବାଜ ତ ଟିକେ ରାକେଶ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ସାରା ଝିଅଙ୍କ ସହିତ କଥା ହଉଛନ୍ତି।
ଆଚ୍ଛା, ମୁଁ କିଏ କହୁଛି କହିଲ?
ଟିକେ ହିଣ୍ଟସ୍ ଦିଅନ୍ତୁ, ଏମିତି କହିଲେ କେମିତି ହବ? ସେ ଥୋଡି ଆପଣଙ୍କ ଚେହେରା ଦେଖି ପାରୁଛନ୍ତି।
ନାଇଁ, ଆକ୍ଚୁଆଲି ଲୋକମାନଙ୍କ ସାଙ୍ଗରେ କଥା ହେଲା ବେଳେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାଙ୍କର କିଛି କିଛି ୱାର୍ଡସ୍ ଗୁଡାକ କ୍ୟାଚ୍ କରିବେ।
ମାଇଣ୍ଡ ଭିତରେ ରହିଯାଏ।
ଯେମିତି ଗୁଡ ମର୍ଣ୍ଣିଂ କିଏ କେତେ ପ୍ରକାର କହନ୍ତି, ସେଇଟା ଗୋଟେ ଗୁଡ ମର୍ଣ୍ଣିଂ କେମିତି କହିଥିବ। ଓ ମାଇ ଗଡ ରୁ ମୁଁ ଗେସ୍ କରୁଛି ଅର୍ଚ୍ଚନା, ଦିବ୍ୟା।
And yes, Divya. This is Divya.
ଦେଖିଲେ? ସବୁ ମୁଖସ୍ତ ଅଛି ମାଇଣ୍ଡରେ।
Hi, Divya. ମୋ
ମୁଁ ଜାଣିଥିଲି ତମେ ତ ସିଓର ଜାଣିଦବ।
ହାର୍ଡ ଡିସ୍କରେ ଷ୍ଟୋର ଅଛି।
ଓକେ।
ଆଡ୍ରେସ ମୁଁ କହୁଛି ଦିବ୍ୟା ଫ୍ରମ ଭୁବନେଶ୍ୱର।
ଆପଣ ବି ଜଣେ ଆକ୍ଟ୍ରେସ ଏବଂ ଆପଣଙ୍କ ଗୀତ ତ ଆମେ ଦେଖେଇଲୁ ଅଧୁରା ପ୍ୟାର, ଆପଣ ଅଧୁରା ହେଇ ସେଠି ବି ଘୋଷ୍ଟ ହେଇକି ଥିଲେ।
କୋ ଆକ୍ଟ୍ରେସ୍ ଥିଲେ।
ସେଥିପାଇଁ ବହୁତ ବହୁତ thanks. Actually ଆମ ଲଭ୍ ଟା ଅଧୁରା ହେଇଗଲା, ନେକ୍ସଟ ଆଲବମ ରେ ଫୁଲ ହବ।
ସେଇ ପ୍ରେମଟା ସକ୍ସେସଫୁଲ ଥାଏ ଯୋଉଟା କି ଅଧୁରା ହେଇକି ରହେ। କମ୍ପ୍ଲିଟ ପ୍ରେମଟା ମତେ ଲାଗେନି ଯେ ଗୋଟେ ଲଭ୍, ସେଇଟା ହଉଛି ରିଏଲ ଲଭ୍, ଯୋଉ ଲଭ୍ ଟା ଅଧାରୁ ବନ୍ଦ ହେଇଗଲା କିଛି କାରଣବଶତଃ।
ଆଚ୍ଛା, ଆଜି ତାହେଲେ ମର୍ଣ୍ଣିଂ ରୁ ପୁରା ମୁଁ ହଠାତ୍ ଟିଭି ଅନ୍ କରିଦେଲା ବେଳକୁ ନ୍ୟୁଜ ମାନେ what A surprise, ମୋ ଗୀତ ଦଉଛି। ତାପରେ ଦେଖିଲା ବେଳକୁ ବାବୁ ଅଛନ୍ତି।
ଆଚ୍ଛା, great, thank you Divya ma'am.
Thank you, Divya.
କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ବଟ୍ ଆପଣଙ୍କ ଲଭ୍ କେବେ ଅଧୁରା ନ ରହୁ ରିଅଲ ଲାଇଫ ର।
Thank you.
And Rakesh, film ସଂଖ୍ୟା କମ, ୱାଇ?
ସେଇ ଫିଲ୍ମ ତ ସକ୍ସେସ ବି ହେଇଥିଲା ସେଇ ହରର
ଫିଲ୍ମରେ ଲୋକ ବି ରେକଗ୍ନାଇଜ କରିଥିଲେ ରାକେଶକୁ ଏବଂ ରାକେଶଙ୍କ ଅଭିନୟକୁ ସିରିଏଲ ମାଧ୍ୟମରେ ବୋଧେ ଲୋକ ଆକ୍ସେପ୍ଟ କରିଛନ୍ତି, ତଥାପି ଫିଲ୍ମ ସଂଖ୍ୟା କମ।
ଫିଲ୍ମ ସଂଖ୍ୟା କମ ଏଇଥିପାଇଁ ଯେ ବୋଧହୁଏ ମୁଁ ଫିଲ୍ମ ପାଇଁ ଡିଜର୍ଭ କରୁନି କିମ୍ବା ଲୋକମାନେ ପ୍ରଡ୍ୟୁସର ସେଇଟା ବି ଗୋଟେ ବଡ କଥା।
ନିଜେ ତେଲ ଧରି ଯାଇପାରନ୍ତିନି।
ଲୋକମାନେ ଦେଖି ଆସୁଛନ୍ତି ଯେହେତୁ କି ମୁଁ ମେଗା ସିରିଏଲ ଗୁଡାକରେ ପରଫର୍ମାନ୍ସ ଠିକ ଠାକ କରୁଛି, ତ ଗୋଟେ ଛାପ ରହିଗଲା ବୋଧ ହୁଏ ଇଏ ମେଗା ପାଇଁ ପରଫେକ୍ଟ। ଏପର୍ଯ୍ୟନ୍ତ ଗୋଟେ ଭଲ ସୁଯୋଗ ସେମିତି କିଛି ମନ ମୁତାବକର ଗୋଟେ ସୁଯୋଗ ବଡ ପର୍ଦ୍ଦାରେ କାହିଁ ଏପର୍ଯ୍ୟନ୍ତ ମିଳିପାରିନି।
ଯଦି କେତେବେଳେ ନେଗେଟିଭ ରୋଲ କରିବାକୁ ମିଳିବ ବଡ ପର୍ଦ୍ଦାରେ, ତାହେଲେ ଆକ୍ସେପ୍ଟ କରିବେ?
ମୁଁ ବହୁତ ପଜିଟିଭ ପିଲା, ନେଗେଟିଭ ଏତେ ବଡ ବଡ ଆଖିରେ ଚିତ୍କାର କରି। ତା ଛଡା ଓଡିଆ ଇଣ୍ଡଷ୍ଟ୍ରିରେ ନେଗେଟିଭ କ୍ୟାରେକ୍ଟର କରିବାର କିଛି ଖରାପ କଥା ନୁହେଁ। ହିନ୍ଦୀ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ନେଗେଟିଭ ଯିଏ କରୁଛି ସେ ତ ଅସମ ଦେଖାଯାଉଛି, ତାର ଡାଇଲଗ ଡେଲିଭରି, ତାର ଫିଜିକ, ତାର ଗେଟଅପ୍ ମସ୍ତ ଦେଖାଯାଉଛି। କିନ୍ତୁ ଆମର ଏଠି ନେଗେଟିଭ କ୍ୟାରେକ୍ଟର ମାନେ କିଛି ନାହିଁ, ମାଡ଼ ଖାଇ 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 ଯିବ, ମାଡ଼ ଖାଇ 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 ଆସିବ ଫ୍ଲାଟ୍।
କ୍ଲାସ ରୁ
ନେଗେଟିଭ କ୍ୟାରେକ୍ଟର ଏଠି ସେମିତି କିଛି ଇମ୍ପ୍ରୋଭାଇଜେସନ ନାହିଁ, ମତେ ଲାଗୁନି କାହିଁ କିଛି ସେମିତି ହଉଛି। ଆଉ ଯଦି ସେମିତି
ସେଟା ମନ ଭିତରେ କଷ୍ଟ ଦିଏ। ଆଜିକାଲି ନୂଆ ନୂଆ ଆର୍ଟିଷ୍ଟ ସବୁ ଆସୁଛନ୍ତି, ସିନେମା କରୁଛନ୍ତି, ନୂଆ ପ୍ରଡ୍ୟୁସର ଖୋଜି ପାରୁଛନ୍ତି ଏବଂ ରାକେଶ ଜଣେ ସକ୍ସେସଫୁଲ ଆକ୍ଟର ହେଇ ନିଜେ ପ୍ରଡ୍ୟୁସର ଖୋଜି ନାହାନ୍ତି ବୋଲି ଆଜି ସିନେମା କରିପାରିନାହାନ୍ତି?
ନାଇଁ, ମତେ ତ ଆଜିର ଡେଟ୍ ଲାଗୁଛି ମୁଁ କାମ ଶିଖୁଛି। ମତେ ଆଜିର ଡେଟ୍ରେ ବି କ୍ୟାମେରା ସାମ୍ନାକୁ ଗଲେ ଲାଗେ କି ହଁ, ଆଜି ମୋର ଏଇଟା ଫାର୍ଷ୍ଟ ସଟ୍, ମତେ ପୁରା ଭଲସେ କରିବାର ଅଛି। ସର୍ଟ ସରିଗଲା ପରେ ଭାବୁଛି ନା ନା, ଏଇଟା ଆଉ ଟିକେ ବେଟର କରିପାରିଥାନ୍ତି, ହେଇପାରିଲାନି, ତାପରେ ଆଉ ସୁଯୋଗ ନଥାଏ।
ସିରିଏଲରେ ପୁରା ୱାନ୍ ଟେକ୍।
ତ ହଁ, ସବୁବେଳେ ଜଷ୍ଟ ନାଇଁ, ୱାନ୍ ଟେକ୍ ରେ ହୁଏନି, ବେଳେ ବେଳେ ହେଇଯାଏ, ଚାରି ପାଞ୍ଚଟା ଟେକ୍ ହେଇଯାଏ। ଆର୍ଟିଷ୍ଟ ୱିଦାଉଟ୍ ରିଟେକ୍ ଗୋଟେ କଥା ଅଛି, ଯିଏ ରିଟେକ୍ ନେଇନି ସେ କି ଆର୍ଟିଷ୍ଟ, ଯିଏ ପଡିନି ଉଠିନି ସେ କି ମଣିଷ।
କି ବାତ! क्या बात है! ତ ରାକେଶ ଯେତେବେଳେ ଖାଲି ବସନ୍ତି କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ମୁଁ ବହୁତ ଟାଇମ୍ ଭାରି ପିସଫୁଲ ମଣିଷ। ମତେ ଲାଗେ କି ମୁଁ ଏକୁଟିଆ ବସିଲେ ମୁଁ କିଛି ଭଲ ଭଲ ଚିନ୍ତା କରିପାରିବି। ମତେ ଏକୁଟିଆ ମୋ ନିଜକୁ ଭଲ ଭଲ ଥଟ୍ସ ଦିମାଗକୁ ଆଣିବା ପାଇଁ ମୁଁ ପସନ୍ଦ କରେ। ଦୁନିଆରେ ବହୁତ ସାରା ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ମତେ ଲାଗେ ଯେ ମୋ କଷ୍ଟ ସେ ଜାଗାରେ କିଛି ବି ନାହିଁ। ଆଉ ମୁଁ ଆଜି କାମ ପାଇଁ ଷ୍ଟ୍ରଗଲ୍ କରୁଛି, ଆଜି କିଛି ଗୋଟେ ପାଇବା ପାଇଁ ବି ଷ୍ଟ୍ରଗଲ୍ କରୁଛି, କିନ୍ତୁ ତାଠୁ ବି ଆହୁରି ଲୋକ ବହୁତ କଷ୍ଟରେ ଅଛନ୍ତି। ସେଇ ସବୁ ଲୋକମାନଙ୍କ କଷ୍ଟକୁ ଫିଲ୍ କରେ, ଆନିମଲଙ୍କ ସାଙ୍ଗରେ ଟାଇମ୍ ବିତାଏ, ବେଳେବେଳେ ଅର୍ଫାନ ପିଲାମାନେ, ଏମାନଙ୍କ ଗହଣକୁ ବେଳେବେଳେ ଚାଲିଯାଏ। ଯେତେବେଳେ ଏକୁଟିଆ ଥାଏ, ଚାଲ ଆଜି ପଳେଇବା, ସେମାନେ ସବୁ ଭାବି ଭାବି ସେମାନଙ୍କ ପାଖକୁ ବେଳେବେଳେ ପଳେଇଯାଏ। ଆଉ ଆମ ଘର ପାଖରେ ଅଛି ଗୋଟେ ବୃଦ୍ଧାଶ୍ରମ ଅଛି, ବହୁତ ଭଲ ଲାଗେ, ସେଇ ଜାଗାରେ ଟିକେ ବୁଲି ଦେଇ ଆସେ। ତ ମଣିଷ ତିନିଟା ଜିନିଷକୁ ଲାଇଫରେ ଗୋଟେ ବଡ଼ ପ୍ରମିସ୍ ଆକାର ନେବା ଉଚିତ। ନିଜ
କଣ କଣ ସେ ତିନିଟା ଆମେ ଜାଣିବା, କିନ୍ତୁ ଆଗେ କଲ୍ ରେ ଯିଏ ଅଛନ୍ତି ଆମେ ତାଙ୍କ ସହିତ
ଗୁପଚୁପ, ଚାଟ୍, ଚଟପଟି ଜିନିଷ ଖାଇବାକୁ ଇଚ୍ଛା ହୁଏ, ରେଗୁଲାର ନହେଲେ ବି, ବଟ୍ ଭାରି କଷ୍ଟ ହୁଏ। ତାକୁ ତ ଗୋଟେ କୋଉଠି ଗୋଟେ ରେଷ୍ଟୁରାଣ୍ଟ ଯାଇ ଖାଇ ହବନି ନା। ଟିକେ ସେଇ ଗହଳକୁ ସେଇଠି ସବୁବେଳେ ଦେଖିବ, ସେଇଠି ଝିଅମାନଙ୍କର ଭାରି ଟିକେ କଷ୍ଟ ଲାଗେ।
ପିଲାଙ୍କ ଗହଳି ଥାଏ।
ଝିଅ ପିଲା ଭଲ ଲାଗନ୍ତି ଥାନ୍ତି ତ ତା ଭିତରେ ମୁଁ ଚାଲିଗଲେ କହୁଣି ମରାମରି ହୁଅନ୍ତି ନା, ଫାଷ୍ଟ ଶିବ ସିନା, କହୁଣି ମରାମରି ହୁଅନ୍ତି, ଇଏ ସେ ସେ ଇଏ ସେ ଇଏ ସେ, ଆଉ ଖାଇବେ କଣ?
ଶିବ ଶିବ।
ତ ମତେ ସେଇ ସବୁ ଜାଗାରେ ଅପେକ୍ଷା କରିବାକୁ ପଡେ, ନଚେତ ସେମାନଙ୍କର ଗୁପଚୁପ ବାଲାର ନମ୍ବର ନେବାକୁ ପଡିଥାଏ, ଭାଇ କେତେବେଳେ ଟିକେ ଫାଙ୍କା ଥିଲା ଟିକେ ରେସ୍ପଣ୍ଡ କରିବ, ଟିକେ ଗୁପଚୁପ ଖାଇଦବ ସେଇ ଟାଇମରେ।
ସୋ ସେ ତିନିଟା ଜିନିଷ କଥା ଆପଣ
ଯୋଉ ତିନିଟା ଜିନିଷ କହୁଥିଲେ, କଣ ରହିବା ଦରକାର?
ପ୍ରଥମେ ବାପା ମା ମାନଙ୍କୁ ରେସପେକ୍ଟ କରିବା ଉଚିତ, ସେମାନଙ୍କୁ କେବେ ଅନାଥ କରିବା ଉଚିତ ନୁହେଁ। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ନା, ପିଲାମାନେ ଆଉ ଅନାଥ ହଉନାହାନ୍ତି, ବାପା ମା ମାନେ ଅନାଥ ହେଇଯାଉଛନ୍ତି। ସୋ ସେମାନଙ୍କୁ କେବେ ଭୁଲରେ ଅନାଥ ଆଶ୍ରମକୁ ପଠେଇବାର କଥା ଚିନ୍ତା ବି ନ କରନ୍ତୁ। ଆଉ ଗୋଟେ କଥା ହେଲା, ନିଜ ରାଷ୍ଟ୍ର ବିରୁଦ୍ଧରେ କୌଣସି କାର୍ଯ୍ୟ ସେମିତି ନ କରନ୍ତୁ। ଆଉ ଗୋଟେ ଥାର୍ଡ ଜିନିଷ ହେଲା, ଆତ୍ମହତ୍ୟା ନ କରନ୍ତୁ।
क्या बात है!
ମୁଁ ଭାବେ ଯେ ଏଇ ତିନିଟା ଜିନିଷକୁ ମଣିଷ କରୁଛନ୍ତି, ଚାଲିଛି, ରାଷ୍ଟ୍ର ରାଷ୍ଟ୍ର ବିରୁଦ୍ଧରେ ବିଦ୍ରୋହ ଚାଲିଛି, କିଛି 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 ଟେନସନ ଯୋଗୁଁ ଲୋକମାନେ ଆତ୍ମହତ୍ୟା ବି କରିଦଉଛନ୍ତି।
ସୁନ୍ଦର ଜୀବନକୁ ହାରି ଦଉଛନ୍ତି।
କେତେ ସୁନ୍ଦର ଜୀବନ, ଆଉ ଯୋଉ ଲାଇଫରେ ଭାବୁଛନ୍ତି ଏତେ ଷ୍ଟ୍ରଗଲ ପଡ଼ିଗଲା, ଏତେ କଷ୍ଟ ପଡ଼ିଗଲା, ନା ତାଙ୍କଠୁ ବି କଷ୍ଟଦାୟକ ମଣିଷ ଅଛନ୍ତି, ହାତ ନାହିଁ, ଗୋଡ଼ ନାହିଁ, ଅଧା କଟି ଯାଇଛନ୍ତି, ମାନସିକ ସ୍ତରରେ ବିକୃତ ଅଛନ୍ତି, ଚାଲି ପାରୁନାହାନ୍ତି, ବାପା ମା ନାହାନ୍ତି, ଲାଇଫରେ ହାରାସମେଣ୍ଟ ହେଇକିନା କିଏ କେତେ ପ୍ରକାର ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି। ବଟ୍ ସେଇଟା ନ କରନ୍ତୁ। କିଛି କିଛି ସୁଇସାଇଡ୍ ଦେଖିଛି ମୁଁ ମୋ ନିଜ ଲୋକମାନେ, ଯେଉଁମାନେ ରାତିରେ କଥା ହେଇଥିବା, ସକାଳୁ ଡିସିସନ୍ ନେଇକିନା ସେମାନେ ନିଜ ଜୀବନକୁ ହାରି ଦେଇଛନ୍ତି। ବହୁତ କଷ୍ଟ ଲାଗେ, ସେସବୁ ଜିନିଷ ନ କରନ୍ତୁ।
ରାକେଶ, ଆଲବମ କରିବା ପାଇଁ କେବେ ସୁଯୋଗ ପାଇଲେ? ଆଲବମ କାହିଁ କରିନାହାନ୍ତି?
ମୋର ଏତେ ଭଲ ଡ୍ୟାନ୍ସ ହୁଏନି।
ନା, ଆଜିକାଲି ତ ଡାନ୍ସର ଏତେ ନାହିଁ, ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଇମୋସନାଲ।
ତ ଏବେ ଧୀରେ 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 କିଛି କିଛି ଷ୍ଟାର୍ଟ କରିବି ବୋଲି, ଭେରି ଲିରିକାଲ ମୋମେଣ୍ଟ ଗୁଡାକ ଆଜିକାଲି ବି ଚାଲିଲାଣି। ପୁଣି ଏଗେନ୍ ମତେ ଲାଗୁଛି କି ଆଲବମ ଜଗତ ପୁଣି ଥରେ ବ୍ୟାକ୍ କରୁଛି, ଆଉ ନାଚିବାକୁ ପଡ଼ିଲେ ଏଥର ନାଚିବି। ତ ନାଚ ଅପେକ୍ଷା ଭେରି ଲିରିକାଲ ମୋମେଣ୍ଟ ଗୁଡାକ ବହୁତ ସୁଇଟ୍ ଲାଗେ। ଚାଲିଛି ମୋର ସେମିତି କିଛି planning, short story, short movie YouTube ପାଇଁ, ସେସବୁର ପ୍ଲାନିଂ ଚାଲିଛି।
ତ ଆମେ ବହୁତ ଶୀଘ୍ର ସେସବୁ ଦେଖିବାକୁ
ହଁ, ନିଶ୍ଚୟ, ନେକ୍ସଟ ଥରକ ଏସବୁ ଜିନିଷ ଦେଖିବାକୁ ମିଳିବ ଧୀରେ ଧୀରେ।
ଓକେ, ବାଥରୁମରେ ଆପଣ ବହୁତ ଭଲ ଗୀତ ଗାଆନ୍ତି, କିନ୍ତୁ ଆମ ଏଠି ଏ କାଉଚ ଉପରେ ଯଦି ଗୀତ ନ ଗାଇବେ ତାହେଲେ ଏଇଟା ଗୋଟେ ଧୋକା ହବ ଆପଣଙ୍କ ଟ୍ୟାଲେଣ୍ଟ ଉପରେ।
ଆଉ ଫ୍ୟାନ ମାନଙ୍କ ପାଇଁ ବି।
Fan ମାନଙ୍କ।
ବାଥରୁମ ନୁହେଁ।
ଆପଣ ଆଖି ବନ୍ଦ କରିଦିଅନ୍ତୁ, ଆପଣଙ୍କୁ କିଛି ଦେଖାଯିବନି।
ବାଥରୁମ ଲାଗିବ ଏଇଟା।
ତ ଆମେ ଚାହିଁବୁ ଆପଣଙ୍କ ଠାରୁ ଦିପଦ ଶୁଣିବା ପାଇଁ। And Rakesh ଗୀତ ଗାଇବା ଭିତରେ ଆମ ପାଖରେ କିଛି ତାଙ୍କ ଫଟୋ ଅଛି, ରୋମାଣ୍ଟିକ ଫଟୋ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଦେଖାଉଛୁ ଆପଣଙ୍କୁ, ଆପଣ ସେଗୁଡ଼ିକୁ ବି ଦେଖନ୍ତୁ ଏବଂ ରାକେଶଙ୍କ ଗୀତ ବି ଶୁଣନ୍ତୁ।
ଫିଲ୍ କରୁଛି କି ତାକି ରୋମାଣ୍ଟିକ ଗୀତ ବଢିଆ ସେ ବାହାରିବ।
So, Rakesh, please.
ଗୋଟେ ଗୀତ ୟୁଜୁଆଲି ମୁଁ ଗାଏ, ସେଟା ଓଡ଼ିଆର ଗୋଟେ ପୁରୁଣା ଆଲବମ୍ ଥିଲା। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶଟା ମନ, ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର।
क्या बात है!
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟ ରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ବାଥରୁମରେ ଗାଉଛନ୍ତି ବୋଲି କହୁଛନ୍ତି, singing Talent hunt କୁ ଯିବା କଥା।
Oh my God. ମୋର ଫୁଲ ଟ୍ୟାଲେଣ୍ଟ ମୁଁ ଲଗେଇଥିଲି।
ଓକେ, ରାକେଶ, ଆପଣ ଆସିଲା ବେଳକୁ ଗୋଟେ ରାପ୍ ହେଇଥିବା ଗିଫ୍ଟ ଗୋଟେ ନେଇକି ଆସିଛନ୍ତି।
ୟା।
ଏଇଟା ଦେଇଛନ୍ତି।
ଏଟା କାହା ପାଇଁ? ନା, ଏଇଟା କିଏ ଫ୍ୟାନ୍ ଆସିଥିଲେ ଆପଣଙ୍କୁ ଏଠି ଦେଖିକି ଗଲେ?
ସ୍ପେଶାଲି ମୁଁ ଆପଣ ଦି ଜଣ ପାଇଁ ଆଣିଛି।
ଇନଡାଇରେକ୍ଟଲି ମୁଁ ମାଗିଦେଲି ହେଲା।
ନାଇଁ, ସରି କି ମୋର ଟିକେ ଲେଟ୍ ହେଇଗଲା କେପି ଭାଇଙ୍କୁ ଦବା ପାଇଁ। ସୋ ମୁଁ କେପି ଭାଇଙ୍କୁ
Thank you, thank you, thank you. This is for the beautiful lady. Thank you, Rakesh ଭାଇ, ଆପଣ ଟାଇମ୍ ଦେଲେ ଆଣ୍ଡ ଆପଣଙ୍କ ଲାଇଫ ଷ୍ଟୋରି କହିଲେ, ଆପଣଙ୍କ ଆକ୍ଟିଂ କଥା କହିଲେ, ଆପଣଙ୍କ ଆକ୍ଟିଂ ଜର୍ଣ୍ଣି କଥା କହିଲେ ଏବଂ ଫିଟନେସ୍ ଟ୍ୟାଲେଣ୍ଟ କଥା କହିଲେ, ସାପ ଧରିବା କଥା ମଧ୍ୟ କହିଲେ। ସୋ ଏମିତି ଆପଣ ସବୁବେଳେ ସମସ୍ତଙ୍କୁ ଭଲ ପାଉଥାନ୍ତୁ ଏବଂ ଆପଣଙ୍କ ଆକ୍ଟିଂ ଜରିଆରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତୁ।
ଏବଂ ଏମିତି ହେଲ୍ପ ମନୋବୃତ୍ତି ସବୁବେଳେ ଥାଉ।
ନିଶ୍ଚୟ, ଏଇ ମନୋବୃତ୍ତି ଆଜି ଆକ୍ଚୁଆଲି ଟେଲିଭିଜନ ମାଧ୍ୟମରେ ମୁଁ ବି ସେୟାର କରୁଛି। ଯୋଉ ଯୋଉ ତିନିଟି ପ୍ରମିସ୍ କହିଲି, ଏଇଟା ଆପଣ ବହୁତ ଭଲ ଭାବରେ ଧ୍ୟାନର ସହିତ ମନେ ରଖିବେ, ଆକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ। ଚେଷ୍ଟା ତ କରନ୍ତୁ, ଆଉ ଦୁଃଖ କଷ୍ଟ ତ ଲାଇଫରେ ରହିବ। ଯଦି କଷ୍ଟ ନ କରିବେ, ତାହେଲେ କାଲି ସକାଳେ ଯେତେବେଳେ ଲାଇଫରେ ଗୋଟେ ଭଲ ମୋଡରେ ପହଞ୍ଚେ, ସେତେବେଳେ ତାକୁ କେମିତି ଏନ୍ଜୟ କରିବେ? ସେଇ ଦିନକୁ ମନେ ପକେଇ ସେଇ ସମୟକୁ ଏନ୍ଜୟ କଲେ ବହୁତ ମଜା ଲାଗିବ।
Thank you very much, Rakesh ଭାଇ, ବହୁତ ବହୁତ ଧନ୍ୟବାଦ।
Thank you KP ଭାଇ, thank you Gudi.
Show ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
Have a good day.
ବିଲକୁଲ, ଆଜିର କାର୍ଯ୍ୟକ୍ରମ।